ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାବୁସାନଙ୍କୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ତାହେଲେ ନିଜର ଦ୍ୱିତୀୟ ସ୍ତ୍ରୀଙ୍କ ସହିତ ଗାଁରେ କେମିତି ବାସ କରୁଛନ୍ତି ବାବୁସାନ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବାବୁସାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଓଲିଉଡ଼ର ସୁପରଷ୍ଟାର ବାବୁସାନ 2008 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ବାବୁସାନ ଓଡ଼ିଶାର ନମ୍ବର 1 ହିରୋ ହୋଇପାରିଛନ୍ତି। ତାହେଲେ ତାଙ୍କର ଫିଲ୍ମ ଦେଖିବା ପାଇଁ ସବୁବେଳେ ସିନେମା ହଲ୍ରେ ଭିଡ଼ ରହିଥାଏ। ତାହେଲେ ଗତ ଦିନମାନଙ୍କରେ ବାବୁସାନ ତାଙ୍କର ପିଲାବେଳର ପ୍ରେମିକାଙ୍କୁ ବିବାହ କରିଥିଲେ, ଆଉ ବର୍ତ୍ତମାନ ତାଙ୍କର ଗୋଟିଏ କୁନି ପୁଅଟିଏ ବି ମଧ୍ୟ ଜନ୍ମ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ବାବୁସାନ ଦ୍ୱିତୀୟ ବିବାହ କରିଛନ୍ତି ଆଉ ତାଙ୍କର ବି ମଧ୍ୟ ଗୋଟେ ପୁଅ ଜନ୍ମ ନେଇଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଏଇ ସ୍ତ୍ରୀ ଲୋକ ଜଣକ ହେଉଛନ୍ତି ବାବୁସାନଙ୍କର ଆଗାମୀ ଚଳଚ୍ଚିତ୍ରର ଜଣେ ଆର୍ଟିଷ୍ଟ ଅଟନ୍ତି, ଯିଏକି ବାବୁସାନଙ୍କ ସହିତ ସୁଟିଂ ସେଟ୍ରେ ଗୋଟେ ଫଟୋ ଉଠାଇଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଇଏ ହେଉଛନ୍ତି ବାବୁସାନଙ୍କର ଦ୍ୱିତୀୟ ସ୍ତ୍ରୀ। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତରେ ଏମିତି କିଛି ବି ହେଲେ ନାହିଁ। ବାବୁସାନ ସ୍ୱାତିଙ୍କୁ ବିବାହ କରିଛନ୍ତି ଆଉ ତାଙ୍କର ବର୍ତ୍ତମାନ ସମୟରେ ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏଇ ସେଟ୍ଟି ହେଉଛି ତାଙ୍କ ସୁଟିଂ ସେଟ୍ର ଫଟୋ, ଯାହାକି ପ୍ରକୃତି ମିଶ୍ରଙ୍କ ସହିତ ବି ଆପଣମାନେ ତାଙ୍କର ଫଟୋକୁ ଦେଖିପାରୁଥିବେ, ଯାହାକି ଆଗାମୀ ଦିନମାନଙ୍କରେ ବାବୁସାନଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମଟିଏ ସୁଟିଂ ହେବାରେ ଲାଗିଛି, ଯାହାକି ଭୁବନେଶ୍ୱର ଓ କଟକର ବିଭିନ୍ନ ଅଞ୍ଚଳରେ ସୁଟିଂ ହେବାରେ ଲାଗିଛି, ଯେଉଁଥିରେ ବାବୁସାନ ଓ ତାଙ୍କର କ୍ରୁ ମେମ୍ବରମାନେ ବହୁତ ସାରା ଫଟୋ ଉଠାଇ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ।